ଖଣି ବୁଲିବେ ଦୁଇ ମନ୍ତ୍ରୀ। ସୁନ୍ଦରଗଡ଼ରେ ଖଣି ଚୋରି ନେଇ କନକ ନ୍ୟୁଜ୍ର ଲଗାତାର ଖବର ପ୍ରସାରଣ ପରେ ତତ୍ପର ବିଭାଗ। ଗ୍ରାଉଣ୍ଡ ଜିରୋ ଯାଇଛନ୍ତି ଖଣି ଏବଂ ଜଙ୍ଗଲ ମନ୍ତ୍ରୀ ତାରା ବାହିନୀପତି। କହିଲେ, ଖାଲି ବୁଲିଲେ ହେବନି, କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ରାଜ୍ୟବାସୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବା ନେଇ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ନୂଆ ରଙ୍ଗୀନ କାର୍ଡ ହିତାଧିକାରୀଙ୍କୁ ଇସ୍ୟୁ କରିବେ ବିଡିଓ ଏବଂ ମ୍ୟୁନିସିପାଲ କମିଶନର। ମାଲେସିଆ ଯିବେ ଓଡ଼ିଶା ଚାଷୀ ଏବଂ କୃଷି ଅଧିକାରୀ। କୃଷି ଶିଳ୍ପ ପରିଦର୍ଶନ ସହିତ ନୂତନ ଜ୍ଞାନକୌଶଳର କରିବେ ଅନୁଧ୍ୟାନ। ଫେରିବାର 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଅଫିସରଙ୍କୁ କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜେଲ୍ରୁ ଫେରିଥିବା ମହେନ୍ଦ୍ର ହେମ୍ବ୍ରମଙ୍କୁ ସ୍ୱାଗତ କରିବା ପାଇଁ ବିଜେପିକୁ କଟାକ୍ଷ କଲେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରା। କହିଲେ, ହିଂସା ଏବଂ ଅପରାଧକୁ ସ୍ୱାଗତ କରିବା ବିଜେପିର ନୀତି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ଅନ୍ୟତମ ଦୋଷୀ 25 ବର୍ଷ ଜେଲ୍ କାଟି ମୁକୁଳିଛନ୍ତି। ଟ୍ରାକ୍ଟର ବାଇକ୍ ଧକ୍କାରେ ନାବାଳକ ମୃତ। ସମ୍ବଲପୁର ଧନୁପାଲି ଶିଶୁ ମନ୍ଦିର ସ୍କୁଲର ଛାତ୍ର ଦୁର୍ଘଟଣାର ଶିକାର। ବାଇକ୍ରେ ଯାଉଥିବା ବେଳେ ଟ୍ରାକ୍ଟରକୁ ଧକ୍କା ଦେଇଥିଲା ନାବାଳକ ଛାତ୍ର। ଦୁର୍ବଳ ହେଉଛି ମାଓଗଡ଼। ବନ୍ଧୁକ ଛାଡ଼ିଲେ 22 ଜଣ ମାଓବାଦୀ। ସୁକୁମାର ଏସ୍ପିଙ୍କ ନିକଟରେ କଲେ ଆତ୍ମସମର୍ପଣ। 22 ଜଣଙ୍କ ମଧ୍ୟରେ 9 ଜଣ ମହିଳା। ରାଜ୍ୟରେ ଆହୁରି 3 ଦିନ ରହିବ କାଳବୈଶାଖୀର ପ୍ରଭାବ। 23ରୁ ବଦଳିବ ପାଗ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ପିପିଲିରେ ମୁଗ ତୋଳିବା ବେଳେ ବଜ୍ରାଘାତରେ ଚାଷୀ ମୃତ।